ସେମାନଙ୍କୁ ତମେ କର୍ମଚାରୀ ହିସାବରେ ଗ୍ରହଣ କର, କାହିଁକିନା ଜାତିସଂଘ ବି କହିଲାଣି ସମାନ କାମକୁ ସମାନ ମଜୁରୀ। ସେମାନେ ମଧ୍ୟ 10 ଘଣ୍ଟା ଖଟୁଛନ୍ତି। ଅତି ଗରିବ ଆପଣ ଦେଖନ୍ତୁ, ଆଦିବାସୀ, ଦଳିତ, ବୁଝିଲେ, OBC, ଏମାନେ ଯଦି ଖାଇବାକୁ ଅଛି ବୋଲେ ଚାକିରି କାହିଁକି କିଏ କରିବେ? ସବୁଠୁ କମ୍ ଦରମା ହେଉଛି ଏଇ ପାଚିକା ମାନଙ୍କ ଏବଂ ସହାୟକମାନଙ୍କ ଦରମା। ବଞ୍ଚିବା ପାଇଁ ସର୍ବନିମ୍ନ ଯେଉଁ ଦାବି, ତାକୁ ତମେ ଯଦି ଗ୍ରହଣ କରିବନି, କାଲି ସେ ପିଲାମାନେ ଯଦି ଆତ୍ମହତ୍ୟା କଲେ କିଏ ଦାୟୀ ହେବ? ବାରମ୍ବାର ସେମାନେ ଆସୁଛନ୍ତି।
ମାସକୁ ମାସ ହିଁ ପଇସା ଦରମା ମିଳିନାହିଁ। 3 ମାସ ପୁରିବ, ଗୋଟିଏ ମାସ ଦେଉଛନ୍ତି, ଦରମା ବି ଦେଉଛନ୍ତି। ତାରିଖ ନିୟମ ଅନୁସାରେ ଦରମା ଦେଇନି। କେନ୍ ମାସେ 18 ତାରିଖ, କେନ୍ ମାସେ 14, କେନ୍ ମାସେ 10 ତାରିଖ। ଆମେ 12 ଜଣର ଉଧାର ଯଦି ଖାଇଥିବୁ, 3000 ଟଙ୍କା ଗୋଟେ ମାସର ଦେବେ, 2 ମାସ ଫେର ରଖିଦେବେ ବେଲେ ଆମେ ସେ ପଇସା କାହାକେ ଦେମୁ?
ତମେ କେତେ ବର୍ଷ ହେଲା ରହିଲ? ମୁଁ କହିଲି 25 ବର୍ଷ। ନା, ତମର ସରି ଆଇଲାଣି। ମୁଁ କହିଲି ନାଇଁ ତ, ଆଉ ସରିନି, ଯଦି ସରିଥିବ ବାହାରି ଯିବି। ବାହାରି ଗଲେ ମୁଁ କ'ଣ କରାଯିବ? ଘରେ ବସିକି କ'ଣ କରାଯିବ?
ବିଧାନସଭା ସମ୍ମୁଖରେ ପୁଣି ଗର୍ଜିଛନ୍ତି ପାଚିକା ସଂଘ। ତେବେ ବିଭିନ୍ନ ସମୟରେ ସେମାନେ ଯେଉଁ ଦାବି ରହିଛି, ଆଗରୁ ଅନେକ ଥର ମଧ୍ୟ ଆସିଛନ୍ତି ଏବଂ ସରକାର ସେମାନଙ୍କ ପ୍ରତି କୌଣସି ସଠିକ ପଦକ୍ଷେପ ନେଇ ନଥିବା ବେଳେ ଆଜି ପୁଣି ଥରେ ସେମାନେ ଆସିଛନ୍ତି ଏବଂ ସରକାରଙ୍କ ପାଖରେ ଦାବି ଜଣାଇବା ପାଇଁ। ଆପଣ ଦେଖିପାରୁଥିବେ, ଇଏ ଯେଉଁ ଶହ ଶହ ସଂଖ୍ୟାରେ ଆସିଛନ୍ତି ପାଚିକା ସଂଘର ଯେଉଁ ରହିଛନ୍ତି କର୍ମୀମାନେ ଏବଂ ସେମାନେ ସିଧା ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କ ଦାବି ଯେଉଁ ରହିଛି ପ୍ରତିଶ୍ରୁତି ଅନୁଯାୟୀ, ଯଦି ଆମେ କହିବା ପାଚିକା ସହାୟିକାଙ୍କ ଭତ୍ତା ବୃଦ୍ଧି କଥା ହଉ, ଯାହା ନିମ୍ନ ମାସିକ ପେନସନ ଟଙ୍କା ଏବଂ ଏ ସବୁକୁ କିଭଳି ଭାବରେ ସରକାର ଅଣଦେଖା କରୁଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ସାର୍, ଇଏ ଯେଉଁ ଆନ୍ଦୋଳନକୁ ଆଜି ଓହ୍ଲେଇଛନ୍ତି ପୁଣି ଥରେ, ଏ ସରକାର ବାରମ୍ବାର କାହିଁକି ଆପଣଙ୍କ କଥାକୁ ଶୁଣୁନାହାନ୍ତି?
ଏକ୍ଜାକ୍ଟଲି କହୁଛି। କଥା ହେଉଛି, ନିର୍ବାଚନ ସମୟରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଏ ଯେଉଁମାନେ ଅଛନ୍ତି ଆମର ପାଚିକା, ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ ଦିଅନ୍ତି ସ୍କୁଲରେ, ପାଚିକା, ଆଶା, ଅଙ୍ଗନବାଡ଼ି, ଏମାନଙ୍କୁ ରେଗୁଲାର କରିବେ, ନାଇଁ ତ 25,000 ଦରମା ଦେବେ ମାସିକ। ଏକଥା ସେମାନେ ନିଜେ କହିଥିଲେ।
ବର୍ତ୍ତମାନ ସରକାର ସେତେବେଳେ ବିରୋଧ ଥିଲେ।
ସେତେବେଳେ ବିରୋଧ ଥିଲେ। ଇଲେକ୍ସନ ବେଳେ ଏମାନେ କହୁଥିଲେ, ଯେତେବେଳେ ନବୀନ ପଟ୍ଟନାୟକ ଥିଲେ ଏମାନେ ସେତିକି ଦାବି କରୁଥିଲେ। ଏବେ ନିଜେ ଆସିଲା ପରେ ଏମାନେ ନିର୍ବାଚନ ସମୟରେ ଯେଉଁ କଥା ସବୁ କହୁଥିଲେ, ସେଇଟା ବର୍ତ୍ତମାନ ଭୁଲିଗଲେ। ଆମେ କହିବା କଥା, ସେମାନଙ୍କୁ ତମେ କର୍ମଚାରୀ ହିସାବରେ ଗ୍ରହଣ କର, କାହିଁକିନା ଜାତିସଂଘ ବି କହିଲାଣି ସମାନ କାମକୁ ସମାନ ମଜୁରୀ। ସେମାନେ ମଧ୍ୟ 10 ଘଣ୍ଟା ଖଟୁଛନ୍ତି, 8 ଘଣ୍ଟା ବଦଳରେ 10 ଘଣ୍ଟା ଖଟୁଛନ୍ତି। ତମେ ତାଙ୍କୁ କ'ଣ କରୁଛ ନା, କେଉଁ ମାସରେ କେତେବେଳେ ଭୋଟ ତାଙ୍କ ଦେବେ ଦରମା ଠିକ୍ ନାହିଁ। କେବେ 5 ହେଇପାରେ, 15 ହେଇପାରେ, 20 ହେଇପାରେ, 3 ମାସକୁ ଥରେ ବି ହେଇପାରେ, ଏ ଟାଇପ୍ର ହେଉଛି। ଏବଂ ତୁମେ ତାଙ୍କୁ 62 ବର୍ଷ କର। ଅନ୍ୟମାନେ ରିଟାୟାର୍ଡ଼ 62 ହେଲା ପରେ ଆଙ୍କର ବି ଅବସର ସୀମା ବୟସ 62 ରଖ। ଯେତେବେଳେ ସେମାନେ କାମରୁ ଅବ୍ୟାହତ ନେବେ ବା ରିଟାୟାର୍ଡ଼ ହେବେ ଅବସର ପରେ, ତାଙ୍କୁ ବି ତୁମେ ଦିଅ ପେନସନ୍। ଅନ୍ୟକୁ ଦେଲା ବେଳେ 10,000 ପେନସନ୍ ଦିଅ ଏବଂ ରିଟାୟାର୍ଡ଼ ବେଳେ ବେନିଫିଟ୍ ଲକ୍ଷେ ଟଙ୍କା ଦିଅ। ଏସବୁ ହେଉଛି ଟ୍ରେଡ୍ ୟୁନିୟନ୍ ଆଇନରେ ଅଛି। ଯେଉଁ ଆଇନ ଆମେ ପାଇଛେ 1936, 1948, ଯେଉଁ ଆଇନ ପାଇଛେ, ସେ ଆଇନ ଅନୁଯାୟୀ, ବୁଝିଲେ, ଜାତି ସଂଘର ଯେଉଁ ନିର୍ଦ୍ଦେଶ ଅଛି ତା ଅନୁଯାୟୀ ହେବା କଥା। ତେଣୁ ଯଦି ବାରମ୍ବାର ଯଦି ସେମାନେ ମହିଳାମାନେ ଆସୁଛନ୍ତି, ବିଶେଷ କରି ଗରିବ ଶ୍ରେଣୀର, ଅତି ଗରିବ, ଆପଣ ଦେଖନ୍ତୁ ଆଦିବାସୀ, ଦଳିତ, ବୁଝିଲେ, OBC, ଏମାନେ ଯଦି ଖାଇବାକୁ ଅଛି ବୋଲେ ଚାକିରି କାହିଁକି କିଏ କରିବେ? ସବୁଠୁ କମ୍ ଦରମା ହେଉଛି ଏଇ ପାଚିକା ମାନଙ୍କ ଏବଂ ସହାୟକମାନଙ୍କ ଦରମା। ତେଣୁ ଆମେ ମନ୍ତ୍ରୀଙ୍କ ସହିତ ଏବେ କଥା ହେଲି, ଆସିବାକୁ କହିଲେ, ଏଜୁକେସନ୍ ମିନିଷ୍ଟର ସହିତ କଥା ହେଲି, ଭାଇନା ଆସନ୍ତୁ ବୋଲି କହିଲେ। ଆମେ ଯିବୁ 7-8 ଜଣ। ମୁଁ ଆଶା କରୁଛି ଯେ ସେମାନେ ଯେମିତି ନିଯୁକ୍ତି ପାଇଛନ୍ତି, ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍, ମୁଁ ସଭାପତି ଥିଲି ପ୍ରଥମେ 10 ବର୍ଷ ତଳେ ଏ ସଂଗଠନର, ସେତେବେଳେ ବି କୁହାହେଇଥିଲା ଯେ ବର୍ଷକୁ 2ଟା ଶାଢ଼ୀ ଦେବ, 2ଟା ଶାଢ଼ୀ ବି ଦେଉନାହାନ୍ତି। ଆଚ୍ଛା, ଡେଲିଭରି ହେଲେ ତାଙ୍କୁ ଛୁଟି ଦେବ ନା ନାହିଁ? ଛୁଟି ବି ଦେଉନାହାନ୍ତି। ଏସବୁ ଇନହ୍ୟୁମେନ୍, ମାନବିକ ଅଧିକାର ଉଲ୍ଲଙ୍ଘନ ହେଉଛି ଆ ଫଳରେ, ବୁଝିଲେ, ସାମ୍ବିଧାନିକ ଅଧିକାର ଉଲ୍ଲଙ୍ଘନ ହେଉଛି। ବଞ୍ଚିବାର ଦାବି ଆମେ କହୁଛୁ, ବଞ୍ଚିବା ପାଇଁ ସର୍ବନିମ୍ନ ଯେଉଁ ଦାବି, ତାକୁ ତୁମେ ଯଦି ଗ୍ରହଣ କରିବନି, କାଲି ସେ ପିଲାମାନେ ଯଦି ଆତ୍ମହତ୍ୟା କଲେ କିଏ ଦାୟୀ ହେବ? ବାରମ୍ବାର ସେମାନେ ଆସୁଛନ୍ତି, ପ୍ରତିବର୍ଷ 4-5 ଥର ଆସୁଛନ୍ତି। ତୁମେ କେବଳ ପ୍ରତିଶ୍ରୁତି ଦେଉଛ, ପ୍ରତିଶ୍ରୁତି ପୂରଣ କରୁନ, ତାହେଲେ କେମିତି ହେବ?
ଗୋଟେ ସରକାର ଯଦି ଲୋକଙ୍କ କଥା ଶୁଣିବନି, ତାହେଲେ କରାଯିବ କ'ଣ? ଆମେ ଗଣତାନ୍ତ୍ରିକ ଧାରାରେ ଆନ୍ଦୋଳନ କରୁଛୁ, ଆନ୍ଦୋଳନ ହେବ, କିନ୍ତୁ ସରକାର ପ୍ରତିଶ୍ରୁତି ଯଦି ନ ରଖେ, ନିଜର ଜବାବ ଯଦି ନ ରଖେ, ତାହେଲେ ତେଣୁ ଇଏ ଗୋଟେ ଅଗଣତାନ୍ତ୍ରିକ ଭାବେ ଇଏ ଗୋଟେ ଯେମିତି ମେରି ରାଇ ଶାସନ। ତାଙ୍କେ ଭାବୁଛନ୍ତି ଆମେ ସରକାର ଅଛୁ, ଆମକୁ କିଏ କ'ଣ କରିଦେବ।
ନିଶ୍ଚିତ ଭାବରେ ଆମ ପାଚିକା ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ସେ ଆମର 3000। ସୁଷମା ବେହେରା।
କୋଉଠୁ ଆସିଛନ୍ତି ଆପଣ?
ବଡ଼ମ୍ବା ବକ, କଟକ ଜିଲ୍ଲା।
ରୋଷେଇ କରି ଆପଣ ଖାଇବାକୁ ଦିଅନ୍ତି?
ରୋଷେଇ ପାଚିକା ମାନେ। ହଁ।
ସରକାର ଠିକ ଭାବେ ପଇସା ଦିଅନ୍ତି?
ଠିକରେ ଦେଉଛନ୍ତି ସାର୍, ଦେଉନାହାନ୍ତି ଆମକୁ। ଯେଉଁ କମ୍ ଦେଉଛନ୍ତି ସେଥିରୁ ସିଏ ଖାଉଛନ୍ତି। ଖାଦ୍ୟ ଯାହା ପରିଲେ କହିବେ ଥୋଇ ଦେଇକି ଯା। ଆମେ ଯଦି ନେବୁ ଭାତ ବେଲେ ଘରକୁ ନେବୁ କି ଡାଲି କି ଯାହା ଗୋଟେ ତରକାରୀ ହେଇଛି, ଯଦି ତାଟିଏ ହେବ ନେବୁ, ବରିବ, କହିବେ ଏତେ ବରିଗଲା, ଆଉ ତା ବାସିନା ଆଉ ପୁଞ୍ଜେ କମେଇଦେବେ। କମେଇଦେବେ। ଆଉ ଯେଉଁ 3000 ଟଙ୍କା ଆମକୁ ଦେଉଛନ୍ତି, 3000 ଟଙ୍କା ଆମକୁ ପୋଷଉନି। ଆମେ ରୋଗରେ ହେବା କି ଛୁଆ ପିଲା ପାଠ ପଢ଼ିବେ କି ଆମେ ଘର ଖର୍ଚ୍ଚ କରିବୁ? ଆରୁ କେଜିଟା ଲୁଣ, ଲଙ୍କା, ତେଲ ସବୁ ରେଟ୍ ହେଲାଣି, ଆମେ କେମିତି ଚଳିବୁ? ମାନେ ଏବେ କହିଲେ ତମେ କେତେ ବର୍ଷ ହେଲା ରହିଲ? ମୁଁ କହିଲି 25 ବର୍ଷ। ନା, ତମର ସରି ଆଇଲାଣି। ମୁଁ କହିଲି ନାଇଁ ତ, ଆଉ ସରିନି, ଯଦି ସରିଥିବ ବାହାରି ଯିବି। ବାହାରି ଗଲେ ମୁଁ କ'ଣ କରାଯିବ? ଘରେ ବସିକି କ'ଣ କରାଯିବ ଛୁଆ ପିଲା ପକେଇକି?
ସମୟ ସରିଯାଇଛି ନା ଜବରଦସ୍ତ ବାହାର?
ଜବରଦସ୍ତି କହୁଛନ୍ତି, ଇଚ୍ଛା ପାଇଲେ ରୋଷେଇ କର, ନହେଲେ ଆମେ ଲୋକ ରଖିବୁ। ମୁଁ କହିଲି ହଉ ଠିକ୍ ଅଛି। ଆଉ ବଡ଼ମ୍ବା ବକକୁ ଗଲେ ଜଣା ପଡ଼ିଯିବ ସେଇଟା। ଆଉ ସେଠୁ କହିଲେ ଆଉ ତମ ଇଚ୍ଛା, ତମେ ଯାହା କରିବାର କରିବ।
କଣ କହିଲେ ସେମାନେ?
ଟିକିଏ ଡେରି ହେଲେ, ହଁ, ଟିକିଏ ଡେରି ହେଲେ ସେଠୁ କହୁଛନ୍ତି ଯଦି 2 ମାସର ଦରମା ଆମକୁ ମାସକର ଦେଉଛନ୍ତି, ଆମେ ମେଡ଼ିସିନ ଖାଇବୁ କି ଛୁଆ ପିଲା ପାଠ ପଢ଼େଇବୁ କି ଲୁଗାପଟା କରିବୁ, କ'ଣ କରିବୁ? ଖଣ୍ଡେ ଲୁଗା ଦେଇଥିଲେ ଟଙ୍କା 500 ଦେଇଥିଲେ, ଯେତିକି ସେତିକି ଆସିକି 2 ବର୍ଷ ହେଲାଣି, ଆମେ କେମିତି ଚଳିବୁ?
ସାର୍, ମୋ ନାଁ ହେଉଛି ଇଲିସାବା ଆଇନ୍ଦ। ମୁଁ ସୁନ୍ଦରଗଡ଼ ଜିଲ୍ଲା ଆଉ ଗୁରୁଣ୍ଡିଆ ବ୍ଲକରୁ ଆସିଛି। ତ ଆମେ ଏଇ ଆଶା ନେଇକି ଆମେ ଆସିଛୁ ଏଇ ବିଧାନସଭା ପାଖକୁ ଯେ ଆମର ପ୍ରତି ମାସରେ ଆମକୁ ଆମର ସର୍ବନିମ୍ନ ମଜୁରୀ ଆମକୁ ଦିଆଯାଉ ନାହିଁ। ଆମକୁ 3000 ଟଙ୍କା ଆମର ଦରମା ମିଳୁଛି, କିନ୍ତୁ ପ୍ରତି ମାସରେ ନାହିଁ, 2-3 ମାସରେ ଥରେ ଆସେ। ସେଇଟା ବି ଯଦି ବି ଯେଉଁ ମାସ ଆବସେଣ୍ଟ ହୁଏ, ସେ ମାସର ଦରମା ଆମକୁ ଆସୁନାହିଁ। ଆସିଲେ ଆସିବ, ନହେଲେ ନାହିଁ। ତ ସେମିତି ଆସୁଛି। ଯଦି ବି ଆମେ କିଛି ଲୋନ୍ ଉଠେଇଛୁ, ଯଦି ବି ଆମର କିଛି SHG ଗ୍ରୁପ୍ର ପଇସା ସୁଝେଇବାର ଅଛି, ତ ଟାଇମ୍ରେ ଆମକୁ ମିଳିପାରୁନାହିଁ। ତ ସେଇଟା ଆମର ବହୁତ ଦୁଃଖର କଥା। ତାପରେ ଆମେ ଯେଉଁ 10ଟାରୁ ଯାଉଛୁ, 3ଟା ପର୍ଯ୍ୟନ୍ତ ରହୁଛୁ। ତ ଆମକୁ ଅନ୍ୟାନ୍ୟ କାମ ବି କରାଉଛନ୍ତି, ବଗିଚା କାମ ପ୍ଲସ୍ ଆମର ଯେଉଁ ପାଇଖାନା ସଫା କରେଇବା। ତାପରେ ଆମକୁ ଟାଇମ୍ରେ ଆସିବା ପାଇଁ ତ କହୁଛନ୍ତି, କିନ୍ତୁ ଆମେ ସ୍କୁଲର କାମ ଛଡ଼ା ଆଉ ଅନ୍ୟ କାହାର ବୃତ୍ତି କି ମଜୁରୀ ଯାଇପାରୁନାହୁଁ। ତ ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ଯଦି ବି ଆମେ ରୋଷେଇ କରୁଛୁ, ତ କିଛି ଯଦି ଭାତ କି ଡାଲି ଯାହା ବଳିଯାଏ, ତ ଘରକୁ ନେଲେ ସେଇଟା ବି ଆମକୁ କହୁଛନ୍ତି କି, ହଁ, ଗାଳି ଦିଅନ୍ତି କି କାହିଁକି ନେଉଛ, ସେଇଟା ତ ନ ନେବା କଥା କହିକି କହୁଛନ୍ତି। ତ ସେଇଟା ବି ଆମକୁ ବହୁତ ଦୁଃଖ ଲାଗୁଛି, କାହିଁକି ନା ସରକାର ଆମକୁ ଗ୍ରହଣ କରୁନାହାନ୍ତି। ତ ଆମେ ଏତେ ଖଟୁଛୁ, ତଥାପି ଆମକୁ ଆମେ ଏଇ ରାଜରାସ୍ତାରେ ଏମିତି ରାଲି କରିବୁ, ଆଉ ଯଦି ଏଇଠି ନ ଶୁଣିଲେ ଆମେ ଦିଲ୍ଲୀ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆମେ ପହଞ୍ଚିବୁ। ଏଇଟା ଆମର ଜିଦ୍ ଅଟେ।
ବାରମ୍ବାର ଆଗରୁ ମଧ୍ୟ ଆସିଛନ୍ତି, ଆଜି ମଧ୍ୟ ଆସିଛନ୍ତି।
ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବେଲପଡ଼ା ବ୍ଲକ। ଆଉ ଆମେ 2006ରୁ ରୋଷେଇ କରୁଛୁଁ 100 ଟଙ୍କାରେ। ପଞ୍ଚାୟତ ଭତ୍ତାରେ ଆମକୁ 100 ଟଙ୍କା ଦେଉଥିଲେ। 100ରୁ 400, 600 ଦୁଇ ଜଣକୁ ଦେଲେ। ତାପରେ 1000 ଟଙ୍କା ଦେଲେ, 1000ରୁ 1400 ଦେଲେ, 1400ରୁ 2000 ଦେଲେ, 2000 ଏବେ 3000 କରିଛନ୍ତି। 3000 ଟଙ୍କାକୁ ଆମେ ତାପରେ କହୁଛନ୍ ଗ୍ୟାସ୍ ନିଅ। ଆମର ମୋହନ ସରକାର କହୁଛନ୍ ଗ୍ୟାସ୍ ନିଅ, ଗ୍ୟାସ୍ ନେବୁ। ତାପରେ ଆଲୁ କିଲୋ 40 ଟଙ୍କା, ପାତଲଘଟା 60 ଟଙ୍କା। ତାପରେ ପନିପରିବାର କେତେ ରେଟ୍ ହେଇଛି। ଆମେ ସେପରେ ସେ 3000 ଟଙ୍କା କେମିତି ଚଲିବୁ? ଦୁଇଟା ଯଦି ପୁଅ ଝିଅ ରଖିଛୁ, ଝିଅ ପୁଅକୁ ଆମେ କେମିତି ତାକୁ ମଣିଷ କରିବୁ, ପଢ଼େଇବୁ? ଆଉ ସେ 3000 ଟଙ୍କାରେ ଆମର ପରିବାର ଚଲିବ? ଗୋଟିଏ ରୋଗ ହେବ, ଛୁଆ ଟିକେ ଯଦି ରୋଗ ହେଲା, ତାହାକୁ ଆମେ ହସ୍ପିଟାଲ ନେଇ ମେଡ଼ିସିନ ଖର୍ଚ୍ଚ କେମିତିଆ କରିବୁ? ସେ 3000 ଟଙ୍କାକୁ ଆମକୁ ସେ ପଇସା ପୁରିବ? ପୁରିବ ନାହିଁ। ତାପରେ ଆଉ ମାସକୁ ମାସ ହିଁ ପଇସା ଦରମା ମିଳିନାହିଁ।
3 ମାସ ପୁରିବ, ଗୋଟିଏ ମାସ ଦଉଛନ୍ତି, ଦରମା ବି ଦଉଛନ୍ତି ଯେ ତାରିଖ ନିୟମ ଅନୁସାରେ ଦରମା ଦେଇନି। କେନ୍ ମାସେ 18 ତାରିଖ, କେନ୍ ମାସେ 14, କେନ୍ ମାସେ 10 ତାରିଖ। ଆମେ 12 ଜଣର ଉଧାର ଯଦି ଖାଇଥିମୁ, 3000 ଟଙ୍କା ଗୋଟିଏ ମାସର ଦେବେ, 2 ମାସ ଫେର ରଖିଦେବେ ବେଲେ ଆମେ ସେ ପଇସା କାହାକେ ଦେମୁ? ସେ ପଇସା ତ ଦେଇ ହୁଏନି। ଯଦି ଅନ୍ୟାନ୍ୟ ଉଧାର ଖାଇଥିମୁ ବୋଲେ ଛୁଟି ପାରୁନି। ଯଦି ଆମେ 5000 ଟଙ୍କା ଉଧାର ଖାଉଛୁ, 3000 ଦେବେ ଗୋଟିଏ ମାସର, ଆଉ 2 ମାସ ରଖିଦେବେ ଆମେ ଉଧାର କେନ୍ତା କରି ଛୁଟି ପାରୁଛୁ? ଆଉ ଛୁଆ ପିଲାର ଭବିଷ୍ୟତ ଆଗକେ ଆମେ କରିପାରମୁ କେଁ? ସେ ତ ଆମେ ୱାର୍ଡ଼ ମେମ୍ବର, ସେଟା ମାଷ୍ଟର ହେଇଛନ୍, MLA, MP, sarpanch, ଯେକୌଣସି ଚାକିରି ବ୍ୟକ୍ତି ଅଛନ୍। ଆମେ ତ ସେ ରୋଷେଇ ମା ରୋଷେଇ କରି କରି ତାହାକୁ ଦେଇ ବଡ଼ ଲୋକ କରିଛୁଁ। ସେ ତ ନିଜେ ଚିହ୍ନବାର କଥା ଯେ ଆମର ଗରିବ ଲୋକକୁ ଯେ ଆମେ ସେ MBM ଖାଇକରି ମଣିଷ ହେଇଛୁଁ, ଆମେ ତାହାଙ୍କର ଚିହ୍ନବାର କଥା ବୋଲିକରି। ସେ ଆମକୁ ଯଦି ନ ଚିହ୍ନିବେ, ଆମେ ଆର ଟାଇମ୍ରେ ଆସିକରି ରାଜଧାନୀ ରାସ୍ତାରେ ଆତ୍ମହତ୍ୟା ପଛେ ହେଇଯିବା, ଏ ରାସ୍ତାରୁ ଉଠିକରି ଯିବାରଟା ନେଇସି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ପାଚିକା ସଂଘ ରହିଛନ୍ତି ସିଧା ଚେତାବନୀ ଦେଇଛନ୍ତି ଯେ ଶେଷ ପର୍ଯ୍ୟନ୍ତ ସେମାନେ ଲଢ଼େଇ କରିବେ ଏବଂ ସରକାର ସେମାନଙ୍କ ଦାବି ପୂରଣ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଏମିତି ବସି ରହିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।